16 ବର୍ଷରୁ କମ୍ ବୟସର ପିଲା ଯାଇପାରିବେନି କୋଚିଂ ସେଣ୍ଟର। ଏ ସମ୍ପର୍କରେ ଗାଇଡ୍ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ଖୋଲାଯାଉଛି, ଯାହା ଉପରେ ସରକାରଙ୍କ ନିୟନ୍ତ୍ରଣ ରହୁନାହିଁ। ଶିକ୍ଷାର ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ଏହି କୋଚିଂ ସେଣ୍ଟର ସବୁ ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଉଛନ୍ତି। କୋଚିଂ ସେଣ୍ଟରରେ ପଢ଼ି ଅକୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀ ମଧ୍ୟ ଚରମ ପଦକ୍ଷେପ ନେଉଛନ୍ତି। ଏହା ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ପ୍ରପର ଗାଇଡାନ୍ସ ମିଳିବ, ଏକ୍ଜାମ୍ ପ୍ରିପାରେସନ୍, ଏକ୍ଜାମ୍ କ'ଣ ବୋଲି ଜାଣିବ ପିଲା, ଆଗକୁ କେତେ ପ୍ରକାର କ୍ୟାରିୟର ଅଛି, କ'ଣ ସେ କ'ଣ ଏଣ୍ଟ୍ରାନ୍ସ ଦେବ, କ'ଣ କଲେ ତା ପାଇଁ କ'ଣ ବେନିଫିଟ୍। ସେ 1:1 ଇଣ୍ଟରାକ୍ସନ୍ କରୁଛି। ସ୍କୁଲ ଟିଚରଙ୍କ ସହିତ କେବେ ସେ ଭଲସେ ମିଶି ପାରିବନି। 100-150 ପିଲାରେ ବର୍ତ୍ତମାନ ସ୍କୁଲରେ କ୍ଲାସେସ୍, ଆମେ ଗୋଟେ ଛୋଟିଆ ଛୋଟିଆ ଗ୍ରୁପ୍ରେ କୋଚିଂ କରୁଛେ। ପିଲାମାନେ 1:1 ଡିସ୍କସନ୍ କରିବେ, କେଉଁଟା ରହିଗଲା, ହେଲା ନହେଲା, ଭଲସେ ଡାଉଟ୍ କ୍ଲିୟର କରିବେ। କେବେ ବି ଗ୍ରହଣ କରିବାନି ଆମେ। ବହୁତ ଦୁର୍ଭାଗ୍ୟ ଜିନିଷ ଏଇ ଯେଉଁ ଜିନିଷଟା ଆସିଛି।
ସ୍କୁଲରେ ବହୁତ ପିଲାଙ୍କୁ ଯେହେତୁ ଗୋଟେ ଟିଚର୍ ଆସିକିନା ପଢ଼ାଉଛନ୍ତି, ତ କ'ଣ ହେଉଛି ନା ଆମେ ନର୍ମାଲି ତ ଫାର୍ଷ୍ଟ ଟିଚର୍ଠୁ ଏତେ ଡରିଯାଉଛୁ, ଡାଉଟ୍ ପଚାରି ପାରୁନୁ। ଆଉ ପିଲାଙ୍କ ଆଗରେ ଛୋଟ ଛୋଟ ଡାଉଟ୍ ପଚାରିବା ପାଇଁ ବି ଖରାପ ଲାଗିବ ନିଶ୍ଚିନ୍ତ। ପର୍ସନାଲ୍ ଆଟେନସନ୍ ସେଠି ମିଳେନି। କିନ୍ତୁ କୋଚିଂ କ'ଣ ନା ଆମେ ଟିଚର୍ଙ୍କ ସହିତ ବହୁତ ଜ୍ୟାଦା ଫ୍ରେଣ୍ଡଲି ଟିଚର୍ ଥାନ୍ତି, ତ ତାଙ୍କ ସହିତ ଆମେ ପୁରା ଫ୍ରି ହେଇକିନା ଡାଉଟ୍ ପଚାରିପାରୁ। ଛୋଟ ଛୋଟ ଡାଉଟ୍ ଯେଉଁଟା କୋଚିଂରେ ପଚାରିବା ପାଇଁକା ଡିଫିକଲ୍ଟ ହୁଏ, ସେଇଟା ଆମେ ଏଠି ପଚାରିପାରିବୁ।
ସ୍କୁଲରେ ଆମକୁ ଯେଉଁ ଡାଉଟ୍ ପଚାରିବା କଥା, ଡାଉଟ୍ ଆମେ ପଚାରି ପାରୁନୁ। ବହୁତ ପିଲା ଅଛନ୍ତି, ଛୋଟ ଛୋଟ ଡାଉଟ୍ ପଚାରିଲେ ଖରାପ ଲାଗିବ, ସେଇଠି ତାକୁ ପଚାରିବନି। କିନ୍ତୁ କୋଚିଂରେ ପ୍ରପର୍ ଏକ୍ସପ୍ଲାନେସନ୍ ସହ ପୁଣି ଟିଚିଂ ଗାଇଡ଼ାନ୍ସ ଭଲ, ଫ୍ରେଣ୍ଡଲି ବି ଥାନ୍ତି ଟିଚର୍ସ।